ଜୁହାର ମା ସମଲେଇ। ମୋର୍ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଟାଇମ୍ ହେଇଛେ 9:30। Good morning friends. ଆଜି ହେଲା କାଣା ଶନିବାର। ମୋର୍ ବ୍ଲଗ୍କେ ଦେଖୁନ୍ ଆଉ ଲାଇକ୍ଟେ କରବେ, ନୂଆ ଥିବେ ବୋଲେ ସବସ୍କ୍ରାଇବ୍ କରବେ, ପ୍ଲିଜ୍ ଗୋଟେ କମେଣ୍ଟ କରବେ। ଦେଖୁନ୍, ଏଇଟା ୟନିକ୍ର ଲାଗି କେଡ଼େ ବଡ଼ ଟ୍ରେଟେ ଅଣା ହେଇଛେ, ଅଣ୍ଡା ଟ୍ରେ। ଛୁଆମାନଙ୍କୁ ଅଣ୍ଡା ଖୁଆବାର୍ ବହୁତ ଭଲ୍। ଆମେ ସକାଲୁ ଯେନ୍ ଯାଇଥିଲୁ, ଇଟା କଣ୍ଟିନ୍ୟୁ କରୁନ୍, ମର୍ଣ୍ଣିଂ ୱାର୍କରୁ ଦେଖେଇଛେଁ। 9:30 ହେଇଛେ, ଭଏସ୍ ରେକର୍ଡ଼ ଦେଲେ। କେତେ କୁକୁର ଅଛନ୍ ଦେଖୁନ୍ ପୁରା। ଛୁଆମାନଙ୍କୁ କେନ୍ତା କରି ଇନ ରଖ୍ବେ ଯେ କି ଆନେ। ମୁଇଁ ତ ହେଥିର୍ ଲାଗି ୟନିକ୍ ଲାଗି ଏକା ରହିଯାଇଛେଁ। ଦେଖୁନ୍ କେତେ କୁକୁର, ଛୁଆମାନେ ବାହାରକେ ବାହାରି ନାଇଁ ପାରବା। ତାର୍ ମା ବାପା ଡ୍ୟୁଟି ପଲେଇ ଗଲେ ଛୁଆଟା କେନ୍ତା କର୍ବା? ସେଥିର୍ ଲାଗି ମୁଇଁ ଇଟା ରହିଯାଇଛେଁ। ପୁରା ବହୁତ ଡର୍ ଲାଗ୍ସି। ଦେଖୁନ୍, ଇଟା ଛୁଆଟା କେଡ଼େ ସୁନ୍ଦର ଖେଲୁଛେ, ବୁଲୁଛେ ବାହାରେ ସୁସ୍ଥରେ। ପୁରା 7:30 ବଜେର ଖରା କରୁଛେ। ବଢ଼ିଆ ବଢ଼ିଆ ଫୁଲ୍ ଗଛ୍ ମାନେ ଅଛେ। ଚାଲବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି, ମର୍ଣ୍ଣିଂ ୱାକ୍ କରବାର୍ ଲାଗି। ଆଉ ସେନ ଏକ୍ସରସାଇଜ୍ କରବାର୍ ଲାଗି ବି ବହୁତ ଜିନିଷ୍ ଅଛେ। ଯେ ଚାହେଁବା ସେନ ଫାଇଦା ସେ ଉଠେଇ ପାରବା। ଦେହ ବି ଭଲ୍ ରହେବା, ମନ ବି ଭଲ୍ ରହେବା। ବହୁତ ବଢ଼ିଆ ପରିବେଶ କରୁଛେ ବେଦାନ୍ତ କମ୍ପାନୀ ତାର୍ ଏମ୍ପ୍ଲୟି ମାନଙ୍କର୍ ଲାଗି। ଏଇଟା ସକାଲେ ଆମେ ଜଳଖିଆ ବନେଇ ଦେଇଥିଲୁ, ଚକେଲ ଆଉ ଚଟନି। ଏଇଟା ମୁଇଁ ବନେଇ ଦେଇଛେଁ ଚକେଲ ଆଉ ଚଟନିଟା। ଦେଖୁନ୍, ୟନିକ୍ର ସେବା ହିଁ ମୁଇଁ କର୍ସି, ମତେ ବହୁତ ବଢ଼ିଆ ଲାଗ୍ସି। ମୋର୍ ନାତି ଆଏ ନା। ଦେଖୁନ୍, ଏଇଟା ଚକେଲ କରାହେଇଛେ, ତାପରେ ଅଧା ପିଠଉ ରଖାହେଇଛେ। ସେମାନେ ଯେନ୍ତା କରୁନ୍, ମୁଇଁ ୟନିକ୍ ଲାଗି ଦୁଇଟା ବନେଇ ଦେଇଛେଁ ଆଉ ୟନିକ୍ ଖାଇଛେ। ସମସ୍ତେ ପଛେ ଖାଇଛୁଁ, ତାର୍ ଲୋକ ଆସିଲେ ସେମାନେ କରସନ୍, ମୁଇଁ କରିଦେଇଛେଁ। ତାପରେ ୟନିକ୍ର ଅନଲାଇନ୍ କ୍ଲାସ୍ ହଉଛେ, ସ୍କୁଲ ଛୁଟି ହେଇଯାଇଛେ ଯେନ୍ତା। ତାପରେ ତାର୍ ୱାସିଂ ମେସିନ୍ରେ ରୋଜି କପଡ଼ା ପକେଇଥିଲା, ତାର୍ ମାନେ ଗୋଟେ ବେଡ଼ସିଟ୍ଟେ ମୁଇଁ ଦେଖିଲି ବେଲେ ଟିକେ ଶୁଖେଇ ଦଉଁ ଭାବିଲି। ଦେଖୁନ୍, ତାର୍ ୱାସିଂ ମେସିନ୍ର ସିଷ୍ଟମ୍ କେନ୍ତା ଅଛେ ଦେଖୁନ୍, ପୁରା କେତେ ବଢ଼ିଆ ବକ୍ସ ସିଷ୍ଟମ୍ ଅଛେ। ଏଇଟା ପୁରା ବୁଲେଇ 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 କାଚ୍ସି। ବହୁତ ବଢ଼ିଆ ସାମସଙ୍ଗ କମ୍ପାନୀର। ଏଇଟା ଅନଲାଇନ୍ ମଗେଇଥିଲା ଆମାଜନ୍ରୁ। ଦେଖୁନ୍, କେତେ ବଢ଼ିଆ ସୁନ୍ଦର ୱାସିଂ ମେସିନ୍ ସାମସଙ୍ଗ କମ୍ପାନୀଟା। ଏନ୍ତାଟା ଆନଲେ ବହୁତ ବଢ଼ିଆ ଭଲସେ କପଡ଼ା କାଚି ହେସି, ବହୁତ ବଢ଼ିଆ। ଦେଖୁନ୍, କେତେ ସୁନ୍ଦର ପୁରା କାଚି ହେସି କପଡ଼ାଟା। ତାପରେ ଏଇଟା ଏମାନେ ଚିକେନ୍ ଆଣିଥିଲେ, ଚିକେନ୍ ରାନ୍ଧୁଛନ୍। ମୁଇଁ ସାଇଡ଼୍ରେ ଖଟା ଟିକେ ବନେଇଥିଲି। ମୁଇଁ ତ ଆଇଁଷା ବିଷର ନାଇଁ ଖାଏଁ, ସେଥିର୍ଲାଗି ମୁଇଁ ଖଟା, ଦାଏଲ୍ ଆଉ ବରି ଭଜା, ପାପଡ଼ ଭଜା, ତାପରେ ଦହି ବୁନ୍ଦି ଟିକେ ବି ଥିଲା, ତରକାରୀ ଟିକେ ବି ମୁଇଁ ଖାଇ ଦେଇଛେଁ। ଆଉ ଏମାନେ ଚିକେନ୍ ଫିକେନ୍ ବନେଇଛନ୍, ମୁଇଁ ସିଆଡ଼େ ଧ୍ୟାନ ନାଇଁ ଦେଇ, ନାଇଁ ଖାଇଲା ଲୋକର୍ କାଏଁ ଧ୍ୟାନ। ଏଇଟା ଦାଏଲ୍ ବାଢ଼ିଛେଁ, ଥଣ୍ଡା କରିଛେଁ ୟନିକ୍ ଲାଗି। ଦେଖୁନ୍, ବହୁତ ବଢ଼ିଆ ସେ ୟନିକ୍ ଘର ଦ୍ୱାର ରଖା ବସା କରିଛେ। ଦେଖୁନ୍, ତାର୍ କାମ୍ ଧାମ୍ ଚାଲିଥିସି ନ ହଜହଜିଆ। ଏଇଟା ଦେଖୁନ୍, କେଡ଼େ ସୁନ୍ଦର ତାର୍ ମା ରଖିଥିଲା, ସେ କେନ୍ତା ହଜ ହଜ କରୁଛେ, ସବୁଆଡ଼େ ପକା ଫିକା କରୁଛେ। ଇଥିର୍ଲାଗି ଛୁଆମାନଙ୍କୁ ଗାଇଡ଼ କରବାର୍ ଲାଗି ଜଣେ ଦରକାର। ଏଇଟା ଦେଖୁନ୍, ଆଲମିରା ଭଲିଆଟା ମାନେ ଅନେଇ କରିଛି ରୋଜି, ଚେନ୍ ସିଷ୍ଟମ୍, ଯାହା ବି ଭିତରେ ରଖବ କିଏ ଦେଖୁଛେ, ଘର ଅପରିଷ୍କାର ନାଇଁ ହୁଏ। ଏସବୁ ଆମାଜନ୍ରୁ ମଗଉଛେ ରୋଜି ଅନଲାଇନ୍ରେ। ଦେଖୁନ୍, ବହୁତ ବଢ଼ିଆ, ପସନ୍ଦ ନାଇଁ ହେଲେ ଫିରେଇ ବି ଦେସନ୍। ଦେଖୁନ୍, କେତେ ସୁନ୍ଦର ଏଇଟା। ତାପରେ ଏଇଟା ୟନିକ୍ର ଲାଗି ଭାତ ବାଢ଼ି ଦେଇଛେ ତାର୍ ମା, କିନ୍ତୁ ମୁଇଁ ଖୁଏଇଟା ଦେସି, ଛୋଟ ଛୁଆ ନାଇଁ ଖୁଏଇ ଦେଲେ ଆଉ ହେବା କେଁ, ମୁଇଁ ଖୁଏଇ ଦେସି। ତାପରେ ଏଇଟା ଆମେ ଟିକେ ଟିକେ ଶୁଇଲୁ, ୟନିକ୍ କ୍ଲାସ୍ରୁ ଆସ୍ଲା। ତାପରେ ମୁଇଁ ଏଇଟା ରୁଟି ତରକାରୀ ବନେଇଦେଲି। ଏମାନଙ୍କର ରୁଟି କରବାର୍ ସିଷ୍ଟମ୍ ବି ଟିକେ ଅଲଗା, ଆମେ ଯେନ୍ତା ଶୁଖା ରୁଟି କରସୁଁ ହେନ୍ତା ନାଇଁ। ମୁଇଁ ସୁରେ ସୁରେ ତାୱାରେ ଦେଇଦେଲି ଘି, କିନ୍ତୁ ଏମାନେ ତାୱାରେ ଘି ନାଇଁ ଦିଅନ୍, ରୁଟିଟା ହେଇସାରିଲେ ଘି ଲଗେଇକି ରଖସନ୍। ଭଲ୍ କଥା, ବାରମ୍ବାର ଗରମ କଲେ ତାର୍ ଗୁଣ ପଲେଇ ଯାଏସି। ତାପରେ ମୁଇଁ ରୁଟି ତରକାରୀ କରିଦେଲି। ଆଉ ଆମେ ଗୋଟେ ବଢ଼ିଆ ଜାଗାକେ ଯାଇଥିଲୁ, ଆପଣମାନଙ୍କୁ ଦେଖାମି ସନ୍ଧ୍ୟାରେ। ଏଇଟା ହେଇଗଲାନ 7 ବଜେର ରୁଟି ତରକାରୀଟା ମୁଇଁ ଦେଖଉଛେଁ, କରିଦେଲୁ ଆଉ ଆମେ ଯାଇଥିଲୁ। ମୁଇଁ ଆପଣମାନଙ୍କୁ ନେଇଯିମି, ଦେଖିବି। ମୁଇଁ ଅବଶ୍ୟ ସେ ଭିତରେ ନାଇଁ ଜାଣିଥାଇ, ସେନ୍କେ ଗଲାକେ ଦେଖିଲାକେ ଜାନ୍ଲି ସେ ଜିନିଷ୍ ମାନେ ମାତା ପୂଜା, ମାତା ପୂଜା ବଏଲା। ଦେଖୁନ୍ ଇଟା, ଦେଖୁନ୍ ଇଟା ଏମାନେ ପୂଜାରେ ବସିଛନ୍ କି କାଣା ମୁଇଁ କହି ନାଇଁ ପାରେ। ୟେଲୋ ଡ୍ରେସ୍ ସମସ୍ତେ ପିନ୍ଧିଛନ୍। ଇଟା ମୁଇଁ ଯାହା ଦେଖବାର୍ ଜାନ୍ଲି ଯେ ଇଟା ତେଲୁଗୁ ମାନଙ୍କର୍ ବଡ଼୍ ପୂଜା ଏ। ଆଉ ଏଇଟା ଆମେ ଯାତ୍ରା ଦେଖିଗଲୁ। ଆମର୍ ୟନିକ୍ କେନ୍ତା ଜୁହାର କରୁଛେ ଦେଖୁନ୍, ବହୁତ ବଢ଼ିଆ ସିଷ୍ଟମ୍। ଜୁହାର କରୁଛେ ଗୁଟେ ଜାଗାକେ ଯାଇକରି। ରୋଜି ଲୋକ୍ ଭିଡ଼ ବୋଲିକରି ନାଇଁ ଯାଇ। ବହୁତ ବଢ଼ିଆ ଯାତ୍ରା ହେଇଥିଲା। ଦେଖୁନ୍ ତାଙ୍କର ଷ୍ଟେଜଟା, ଆଉ ସେ ଭିତରକେ ଆମେ ପଶିଗଲୁ। ଭିତରେ ମାତା ପୂଜା ବୋଲୁଥିଲେ ଆଉ ଗୋଟେ ମକୁଟଟେ ପିନ୍ଧା ହେଇକରି ବଡ଼ ଟିକାଟେ ଲଗା ହେଇଥିଲା, ବଡ଼ ବଡ଼ ଆଖି, ହଳଦୀରେ ବନା ହେଇଥିଲା ସେ ମୂର୍ତ୍ତିଟା। 7 ଦିନ ପୂଜା କରସନ୍ ବୋଲିକରି କହୁଥିଲେ। ଦେଖୁନ୍, ପ୍ରାୟ ସମସ୍ତେ ମଲ୍ଲି ଫୁଲ୍ ଲଗେଇକରି ବୁଲୁଛନ୍। ଆମେ ଇନ ଫଟୋଟେ ବି ହେଇଲୁ।
ତାପରେ କେତେ ବଢ଼ିଆ ଦେଖୁନ୍, ଏଇଟା ଆମେ ବସ୍ନୁ ଚକ୍ରି ଭଲିଆ ଦୁଲି ସାପ ଭଲିଆ ଦିଶୁଛେ, ବୁଲନୁ, କେତେ ବଢ଼ିଆ ଲାଗଲା। ୟନିକ୍ ବି ସମସ୍ତେ ଆରୁ ଗଲୁ, ଯାତ୍ରା ଦେଖଲୁ। ତାପରେ ଡେଗା ଡୁଗି କଲା। ତାପରେ ସବୁ ଏଇ ସିଷ୍ଟମ୍ରେ ଦେଖୁନ୍, ଏଇଟା ଆମେ ଦୁଲିରେ ବସିଛୁଁ। ଆଉ ଗୋଟେ ଛୁଆଟେ ଆମର ରୋଜିର ସାଙ୍ଗ ଘର, ସେ ମୋର୍ ସାଙ୍ଗେ ବସିଥିଲା, ବହୁତ ଡରି ଯାଇଥିଲା ଛୁଆଟା। ଦେଖୁନ୍, ଆମର ୟନିକ୍ କେନ୍ତା ଡେଗୁଛେ, ବହୁତ ବଢ଼ିଆ ଲାଗିଥିଲା। ଦେଖୁନ୍, ସବୁ ଯାତ୍ରା ଦେଖଲୁ। ତାପରେ ବନ୍ଧୁକ ଥିଲା, ବନ୍ଧୁକରେ ଆମର ୟନିକ୍ ମାରିଥିଲା, ସବୁ ଢୋ ଢା ପଟେଇ ଦେଇଥିଲା। ସେ ଖୁସି ହେଇକରି ଆଉ ଦୁଇଟା ଦେଇଥିଲା। ଦେଖୁନ୍, ଏଇଟା ଚକ୍ରି ଟାଇପ୍ର। ଇନ ଆମର୍ ସବୁ ଖୁରିକିନା କାଣା ମାନେ ଏଇଠାନେ ୟନିକ୍ ବନ୍ଧୁକ ଫୁଟେଇଥିଲା, ଢୁସ୍ ଢାସ୍ ଫୁଟେଇ ଦେଇଥିଲା, ସେଥିର୍ଲାଗି ଖୁସି ହେଇକରି ଆଉ।